ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୀର୍ତ୍ତନ, ଏହି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ନିଶ୍ଚିତ ଭଲରେ ଥିବେ। ଆସନ୍ତୁ ଫ୍ରେଣ୍ଡସ୍, ଏହି ଭିଡିଓରେ ଆଜି ଜାଣିବା ଆପଲ୍ ବା ସେଓ ଖାଇବାର ଫାଇଦା। ହଁ ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ଲୋକେ ସେଓ ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। କେମିତି ନ ଖାଇବେ? ସେଓ ଗୋଟିଏ ସ୍ୱାଦିଷ୍ଟ ଫଳ ହୋଇଥିବାରୁ ସମସ୍ତଙ୍କୁ ସେଓ ଖାଇବାକୁ ଭଲ ଲାଗିଥାଏ। ସେଓରେ ଭିଟାମିନ୍ସ ଓ ମିନେରାଲ୍ସ ପ୍ରଚୁର ମାତ୍ରାରେ ରହିଥିବାରୁ ପ୍ରତ୍ୟେକ ଦିନ ସେଓ ଖାଇଲେ ଆମ ଶରୀରକୁ ଅନେକ ଫାଇଦା ହୋଇଥାଏ। ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଲ୍ ବା ସେଓ ଖାଉନାହାନ୍ତି, ଆଜିଠୁ ହିଁ ସେଓ ଖାଇବା ଆରମ୍ଭ କରିନିଅନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ସେଓ ଖାଇବାରେ ବି ଗୋଟିଏ ଟାଇମ୍ ଟେବୁଲ ରହିଥାଏ। ସେଓ ଖାଇବା ବ୍ୟକ୍ତିଙ୍କୁ ଏହି ସବୁ ସେଓ ଖାଇବାର ନିୟମ ନିହାତି ଜାଣିବା ଦରକାର। ଦିନକୁ ସେଓ କେତେ ଖାଇବେ ଓ କେଉଁ ସମୟରେ ଖାଇବେ ଓ ସେଓ ଖାଇଲେ କେଉଁ କେଉଁ ରୋଗ ଭଲ ହୁଏ, ସେଓ ସହିତ କ'ଣ ସବୁ ଖାଇବେ ଓ କ'ଣ ଖାଇବେନି, ଆସନ୍ତୁ ଏହି ଭିଡିଓରେ ଜାଣିବା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତ ଇନଫର୍ମେସନ ଦେବି ଏହି ଭିଡିଓରେ। କିନ୍ତୁ ଫ୍ରେଣ୍ଡସ୍, ଭିଡିଓଟିକୁ ଦେଖିବା ପୂର୍ବରୁ ପ୍ଲିଜ ଫ୍ରେଣ୍ଡସ୍, ଏହି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ନୋଟିଫିକେସନ ଅନ୍ କରନ୍ତୁ। ତାହେଲେ ଆସନ୍ତୁ ଫ୍ରେଣ୍ଡ, ସେଓରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଅଛି ଜାଣିନେବା। ଯଦି ହେଲ୍ଥ ପାଇଁ ଫ୍ରୁଟର କଥା ଆସିଥାଏ, ସର୍ବପ୍ରଥମେ ସେଓର ନାମ ହିଁ ଆସେ। ସେଓକୁ ପୋଷକ ତତ୍ତ୍ୱର ଭଣ୍ଡାର ମନାଯାଏ। ସେଓ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭକାରୀ ହୋଇଥାଏ। ସେଓରେ ସାମାନ୍ୟରୁ ନେଇକି ଗମ୍ଭୀର ଶାରୀରିକ ସମସ୍ୟାର ଚିକିତ୍ସା ହୋଇଥାଏ। ଇଂରାଜୀରେ କୁହାଯାଏ, "An apple a day keep the doctor away." ଅର୍ଥାତ୍ ପ୍ରତ୍ୟେକ ଦିନ ଗୋଟିଏ ସେଓ ଖାଆନ୍ତୁ, ଡାକ୍ତରଙ୍କ ପାଖରୁ ଦୂରେଇ ରୁହନ୍ତୁ। ପ୍ରତିଦିନ ସକାଳେ ବ୍ରେକଫାଷ୍ଟ ସମୟରେ ଗୋଟିଏ ଲେଖାଏଁ ସେଓ ଖାଇଲେ ପାଚନ କ୍ରିୟା ଠିକ ରହିଥାଏ। ସେଓରେ ଅଧିକ ମାତ୍ରାରେ ଫାଇବର ଥିବାରୁ ପେଟକୁ ସଫା ରଖିଥାଏ। ସେଓରେ ଆଇରନର ମାତ୍ରା ବି ବେଶୀ ରହିଥିବାରୁ ଏନିମିଆ ଭଳି ଡିଜିଜର ଚିକିତ୍ସା ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ଦିନ ଦୁଇ ତିନିଟି ଲେଖାଏଁ ସେଓ ଖାଇଲେ ହିମୋଗ୍ଲୋବିନ୍ ବା ରକ୍ତ ବୃଦ୍ଧି ହୋଇଥାଏ। ସେଓରେ ଘୁଲନଶୀଳ ଫାଇବର ରହିଥିବାରୁ ମୋଟାପା ବା ମେଦବହୁଳତା ହେବାକୁ ଦେଇନଥାଏ। ଶରୀରରେ ତିଆରି ହେଉଥିବା ଏକ୍ସଟ୍ରା ଚର୍ବିକୁ ନଷ୍ଟ କରିଥାଏ ଓ ତା ସହିତ ଓଜନକୁ ହ୍ରାସ କରି କୋଲେଷ୍ଟ୍ରଲକୁ ମଧ୍ୟ କମ କରିଥାଏ। ଶରୀରର ଏକ୍ସଟ୍ରା ଓଜନ କମିଯିବାରୁ ହୃତ୍ପିଣ୍ଡ ସୁସ୍ଥ ରହିଥାଏ। ଉଚ୍ଚ ରକ୍ତଚାପ, ମଧୁମେହ, ଆସ୍ତମା ଭଳି ରୋଗର ସମସ୍ୟା ହେବାକୁ ଦେଇନଥାଏ। ତା ସହିତ ପେଟରେ ଷ୍ଟୋନ ହେବାକୁ ଦେଇନଥାଏ। ଲିଭରକୁ ସୁସ୍ଥ ଓ ମଜବୁତ ରଖିଥାଏ ଓ ଲିଭରରେ ଥିବା ବିଷାକ୍ତ ଦ୍ରବ୍ୟକୁ ବାହାର କରିଥାଏ। ନାଲି ରଙ୍ଗର ସେଓ ବା କାଶ୍ମୀର ସେଓରେ କ୍ୱେରସେଟିନ୍ ନାମକ ଆଣ୍ଟି ଅକ୍ସିଡେଣ୍ଟ ମିଳିଥାଏ। ଆଣ୍ଟି ଅକ୍ସିଡେଣ୍ଟ ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନ ସିଷ୍ଟମକୁ ଷ୍ଟ୍ରଙ୍ଗ ରଖିଥାଏ। ସେଓ ଆସ୍ତମା ରୋଗୀଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ସେଓରେ ଭଲ ମାତ୍ରାରେ କ୍ୟାଲସିୟମ ବି ମିଳିଥାଏ। କ୍ୟାଲସିୟମ ହାଡ଼ଜନିତ ସମସ୍ୟାକୁ ଦୂର କରିଥାଏ। ଖାଲି ସ୍ୱାସ୍ଥ୍ୟ ପାଇଁ ନୁହେଁ, ଚର୍ମ ଓ କେଶର ମଧ୍ୟ ସୌନ୍ଦର୍ଯ୍ୟ ବଢ଼େଇଥାଏ। ଅଧିକାଂଶ ଲୋକେ ସେଓକୁ ଚୋପା ଛଡ଼େଇ ଖାଇଥାନ୍ତି, କିନ୍ତୁ ଏହାର ଚୋପାରେ ଫାଇବର ଓ ଭିଟାମିନ୍ସ ପ୍ରଚୁର ମାତ୍ରାରେ ରହିଥାଏ। ସେଥିପାଇଁ ସବୁବେଳେ ସେଓକୁ ଚୋପା ସହିତ ଖାଇବା ଜରୁରୀ ହୋଇଥାଏ। ଯେଉଁମାନଙ୍କୁ ସେଓ ଖାଇବାକୁ ପସନ୍ଦ ଲାଗେ ନାହିଁ, ସେମାନଙ୍କୁ ସେଓର ଜୁସ୍ ବା ରସ ପିଇଲେ ବି ଲାଭଦାୟକ ହୋଇଥାଏ। ସେଓକୁ ଚୋବାଇ ଖାଇଲେ ସେଓରେ ଥିବା ଆଣ୍ଟିଭାଇରାଲ ତତ୍ତ୍ୱ ଆପଣଙ୍କ ପାଟିରେ ଥିବା ବ୍ୟାକ୍ଟେରିଆ ଓ ଭାଇରସକୁ ଦୂର କରିଥାଏ। ଦାନ୍ତର ହଳଦିଆ ରଙ୍ଗ ଦୂର ହୋଇ ଦାନ୍ତରେ ଫ୍ଲାସ୍ ଆସିଥାଏ। ବୟସ ବଢିବା ସହିତ ଏଲଜାଇମର ନାମକ ଭୁଲିଯିବା ରୋଗ ହେବାକୁ ଦେଇନଥାଏ ଓ ବ୍ରେନର ସମସ୍ତ ପ୍ରୋବ୍ଲେମ ଦୂର କରିଥାଏ ଓ ସ୍ମରଣ ଶକ୍ତିକୁ ପ୍ରଖର କରିଥାଏ। ଯଦି କୌଣସି ବ୍ୟକ୍ତିଙ୍କୁ ହାଲିଆ ବା କମଜୋର ଲାଗୁଥାଏ, ପ୍ରତିଦିନ ସକାଳେ ଖାଲି ପେଟରେ ଗୋଟିଏ ଲେଖାଏଁ ସେଓ ଖାଇଲେ କିଛି ଦିନ ପରେ ଏହି ସମସ୍ୟାରୁ ମୁକ୍ତି ମିଳିଥାଏ ଓ ଏନର୍ଜି ଲେଭଲ ବଢିଥାଏ। ସେଓରେ ଆଣ୍ଟି ଅକ୍ସିଡେଣ୍ଟ ଓ ଫାଇଟୋକେମିକାଲର ବି ଭଲ ସ୍ରୋତ ରହିଥାଏ। ଏହି ମେଟେରିଆଲ କ୍ୟାନ୍ସର ହେବାରେ ରୋକିଥାଏ। ଏସିଡିଟି ଓ ଗ୍ୟାସର ସମସ୍ୟାକୁ ବି ଦୂର କରିଥାଏ। ସେଓରେ ଭିଟାମିନ୍ ଏ ର ମାତ୍ରା ବି ରହିଥାଏ। ସେଓରେ ଭିଟାମିନ୍ ଏ ଥିବାରୁ ଆଖିଜନିତ ସମସ୍ୟା ଦୂର ହୋଇଥାଏ। ଆପଣ ସେଓର ସେବନ ଠିକ ସମୟରେ କରନ୍ତି ଯଦି, ଆପଣଙ୍କୁ ଏହାର ବହୁତ ଲାଭ ମିଳିଥାଏ। ସେଓର ସେବନ ଚୋପା ସହିତ ସକାଳ ସମୟରେ କରିବା ଦରକାର। କାହିଁକି? ସକାଳ ସମୟରେ ସେଓ ଖାଇଲେ ଆପଣଙ୍କ ପାଚନ କ୍ରିୟାକୁ ଠିକ ରଖିଥାଏ। ଯଦି ଆପଣ ସେଓର ସେବନ ରାତିରେ କରିବେ, ଆପଣଙ୍କ ପାଚନ କ୍ରିୟାରେ କୁପ୍ରଭାବ ପଡ଼ିଥାଏ, ପେଟ ଭାରି ଲାଗିଥାଏ ଓ କଫ ହେବାର ସମ୍ଭାବନା ବଢି ଯାଇଥାଏ। ଆସ୍ତମା ପେସେଣ୍ଟକୁ ରାତ୍ର ସମୟରେ ଆପଲ ନ ଖାଇବା ଦରକାର। ହଁ ଫ୍ରେଣ୍ଡସ୍, ଆପଣମାନେ ଆଉ ଗୋଟିଏ କଥା ପ୍ରତି ଧ୍ୟାନ ଦିଅନ୍ତୁ। ଭୁଲରେ ବି ସେଓ ସହିତ ମୂଲାର ସେବନ କରନ୍ତୁ ନାହିଁ। ଯଦି ମୂଲା ସହିତ ସେଓର ସେବନ କରିବେ, ଏମିତି ଚର୍ମ ରୋଗ ହେବାର ସମ୍ଭାବନା ଥାଏ।
ଓ ସ୍କିନ୍ ରିଲେଟିଭ ସମସ୍ୟା ବଢ଼ି ଯାଇଥାଏ। ଦହି ସହିତ ବି ସେଓର ସେବନ କରନ୍ତୁ ନାହିଁ ଓ ସେଓ ଖାଇସାରିଲା ପରେ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ପାଣି ପିଅନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।